ବହୁତ ବହୁତ ଧନ୍ୟବାଦ, କାରଣ ମିଡ଼ିଆ ବନ୍ଧୁମାନେ ହିଁ ଆମର ବାର୍ତ୍ତା ସରକାରଙ୍କ ପାଖରେ ପହଞ୍ଚାଉଛନ୍ତି। ଦେଖନ୍ତୁ ଆପଣମାନେ, ଆମେ ଆମ ଡ୍ୟୁଟି ଆଜି ପର୍ଯ୍ୟନ୍ତ ନେଗ୍ଲେକ୍ଟ କରିନୁ, ଡ୍ୟୁଟି କରୁଛୁ, ପୁଣି ଏଇଠିକୁ ଆସୁଛୁ। ଯେଉଁ ସମୟ ଆମେ ପରିବାରକୁ ଦେବା କଥା, ନିଜ ଛୁଆ, ନିଜ ସ୍ତ୍ରୀ, ସ୍ୱାମୀକୁ ଦେବା କଥା, ସେଇ ସମୟରେ ଆମେ ଆସିକି ରାଜରାସ୍ତାରେ ଠିଆ ହେଇଛୁ। ନିଜେ ମଧ୍ୟ ଖାଇବା ଶୋଇବା ସବୁ ଭୁଲିଗଲୁଣି, କାହିଁକି ନା ସରକାର ଆମର ଯେଉଁ ଗୁହାରି ରହିଛି ସେ ଗୁହାରିଟା ଶୁଣୁନାହାନ୍ତି। ତେଣୁ ଗୁହାରିରୁ ଏବେ ଆମେ ଆମର ଦାବି ଆଡ଼େ ଆସିଗଲୁଣି। ଦାବି ପରେ ପୁଣି ଏହାର ପ୍ରତିକ୍ରିୟା ଆହୁରି ତୀବ୍ରତର ରୂପ ନେବାକୁ ଯାଉଛି। ତେଣୁ ସରକାରଙ୍କୁ ଅନୁରୋଧ ରହିବ, ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଆମର ଦାବି ଗୁଡ଼ିକ ପୂରଣ କରିବେ ବୋଲି। କେବଳ ଦୁଇଟି ଦାବି ହିଁ ଆମେ ମୁଖ୍ୟରେ ରଖିଛୁ, 4200 ଗ୍ରେଡ୍ ପେ ଆଉ ଗୋଟିଏ ହେଲା 6 ବର୍ଷର 6ଟି ନୋସନାଲ ଇନକ୍ରିମେଣ୍ଟ। ଦେଖନ୍ତୁ, ଜୁନିୟର ମାନେ ଆସିକି ରେଗୁଲାର ହେଇଗଲେ, ଆମେ ତାକୁ ମଧ୍ୟ ସ୍ୱାଗତ କରୁଛୁ। ବହୁତ ବଢ଼ିଆ ହେଲା, ଆମର ସାନ ଭାଇ ଭଉଣୀମାନେ ଆସିଲେ, ପାଇଲେ। ବଡ଼ମାନେ ତ ପାଇଛନ୍ତି, ସେକେଣ୍ଡାରୀ ସେକ୍ସନରେ ହେଇଯାଇଥିଲା ଆଗରୁ। କିନ୍ତୁ ଆମେ ସବୁବେଳେ କାହିଁକି ସରକାରଙ୍କ ଦ୍ୱାରା ଏମିତି ଦୃଷ୍ଟିରେ ଆସୁନାହୁଁ, କାହିଁକି ତାଙ୍କ ଦ୍ୱାରା ଆମେ ସବୁବେଳେ ଅବହେଳିତ, ସେଇଟା ବି ଆମେ ଜାଣିପାରୁନୁ। ସରକାରଙ୍କୁ ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ପୁନର୍ବାର ଗୁହାରି କରୁଛୁ। ଆମର କମିଟିର ମେମ୍ବର୍ସ ମାନେ ମଧ୍ୟ ଯାଇକି କଥାବାର୍ତ୍ତା ହେଇକି ଆସିଛନ୍ତି, ସେ ଆଉ ପ୍ରତିଶ୍ରୁତି ନ ଦିଅନ୍ତୁ, ପ୍ରତିଶ୍ରୁତି ବଦଳରେ କିଛି ଗୋଟେ ଲିଖିତ କାଗଜ ଆମକୁ ଧରେଇ ଦିଅନ୍ତୁ, କିଛି ଗୋଟେ ଅର୍ଡ଼ର ବାହାର କରିଦିଅନ୍ତୁ, ଯାହାକି ଆମେ ଯେଉଁ ଆଗାମୀ ଦିନରେ କାମ ଗୁଡ଼ିକ ଆମ ଉପରେ ଆସିଯାଉଛି, ଯେମିତିକି ସେନ୍ସସ୍ ଡ୍ୟୁଟି ଆମ ଉପରେ ଆସିଗଲାଣି, ଆଜି ମଧ୍ୟ ମୋବାଇଲରେ ମେସେଜ୍ ଆସିଗଲାଣି କାଲି ସେନ୍ସସ୍ର ID card ମିଳିବ। ତେଣୁ ଏତେ ସବୁ କାମକୁ ଆମେ ସରକାରଙ୍କର ସୁଚାରୁ ରୂପେ ସମ୍ପାଦନ କରି ଆସିଛୁ ଆଉ କରିବୁ ମଧ୍ୟ। କିନ୍ତୁ ସରକାରଙ୍କ ଉପରେ ଯଦି ଖୁସି ହେଇକି କରିବୁ, ତାହେଲେ ନିଶ୍ଚିତ ଭାବରେ ଏଇ ସରକାର ଆଗାମୀ ଦିନରେ ମଧ୍ୟ ଆଗକୁ ଆଗକୁ ଦାୟିତ୍ୱ ଭାରରେ ରହିବେ। ନଚେତ୍ ପୁଣି ଥରେ ଆମ ଆଖିରୁ ଲୁହ ଝରିବ, ପୁଣି ଥରେ ସରକାରଙ୍କ ଗାଦି ଟଳମଳ ହେବ, ପୁଣି ଥରେ ରାଜରାସ୍ତାରେ ଷ୍ଟ୍ରାଇକ୍ର ତୀବ୍ରତର ରୂପ ନିଶ୍ଚିତ ଭାବରେ ନେବ।
ଦୀର୍ଘ 5 ଦିନ ହେବ ଲୋୟର ପିଏମଜିରେ ପ୍ରାଥମିକ ଶିକ୍ଷକ ମହାସଂଘଙ୍କ ଧାରଣା। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କ ସହ ମଧ୍ୟ ଆଲୋଚନା ସରିଲାଣି, ତଥାପି ଶିକ୍ଷକମାନେ ରାଜରାସ୍ତା ଛାଡୁନାହାନ୍ତି। କି ବୋଧହୁଏ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ କିମ୍ବା ଶିକ୍ଷାମନ୍ତ୍ରୀ, ବୋଧହୁଏ ସେ ପ୍ରତିଶ୍ରୁତି ବିଶ୍ୱାସଗତ ନୁହେଁ, ସେଥିପାଇଁ ସେ ରାଜରାସ୍ତା ଛାଡୁନାହାନ୍ତି। ସେଇ ମଧ୍ୟରେ ଆମ ସହ କିଛି ଶିକ୍ଷକ ଜଡ଼ିତ ହୋଇଛନ୍ତି। ଆସନ୍ତୁ ତାଙ୍କୁ ପଚାରିବା କାହିଁକି ଏ ପର୍ଯ୍ୟନ୍ତ ସେମାନେ ରାଜରାସ୍ତା ଛାଡୁନାହାନ୍ତି।
ରାମଲାଲ ପଟେଲ, ପ୍ରାଥମିକ ଶିକ୍ଷକ ମହାସଂଘର କନଭେନର। ଆମେ ଆଜକୁ 5 ଦିନ ହବ, 8 ତାରିଖ ଆରମ୍ଭ ହେଇଥିଲା, ଆମ ଶିକ୍ଷକ ପ୍ରତିନିଧି ଷ୍ଟିୟରିଂ କମିଟିକୁ ନେଇକରି ଆମେ ଧାରଣାରେ ବସିଛୁ। ଏଥିରେ ଆମର ଦୁଇ ଗୋଟି ଡିମାଣ୍ଡ ଥିଲା ଯେ ଗ୍ରେଡ୍ ପେ ଆମର ହାଇକ୍ କରିବା ପାଇଁ, ଯେଉଁଟାକି 4200 ଗ୍ରେଡ୍ ପେରେ ଆମକୁ ଦରମା ପ୍ରଦାନ କରାଯାଉ ଏବଂ 2001ରୁ ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଆମର ଛାଡ଼ି ହେଇଯାଇଛି, ତାକୁ ରୋଶନାଲ ଇନକ୍ରିମେଣ୍ଟ ଦେଇକରି ରେଗୁଲାରାଇଜ୍ କରିବା ପାଇଁ ଆମର ଦାବି ରହିଆସିଛି। ଏଇ ଦାବିଟାକୁ ଆମେ ନୂତନ ସରକାର ଆସିଲା ପରେ ବହୁତ ଥର ମାନେ ଭେଟିକିରି ତାଙ୍କ ନେତୃତ୍ୱ ସରକାର ସମସ୍ତଙ୍କୁ ଆଲୋଚନା କରିଥିଲୁ ଏବଂ ଦେବା ପାଇଁ ଆମେ ତାଙ୍କୁ ମାନେ ଅନୁରୋଧ କରିଥିଲୁ। ସେ ମଧ୍ୟ ପ୍ରତିଶ୍ରୁତି ଦେଇ ଆସୁଛି। ଲାଷ୍ଟକୁ ଆମେ ଡିସେମ୍ବର 5ରୁ 9 ତାରିଖ ଭିତରେ 70-80 ହଜାର ଶିକ୍ଷକ ଲୋୟର ପିଏମଜିରେ ଆମେ ଧାରଣା ଦେଇଥିଲୁ ଏବଂ ସେହି ସମୟରେ ସରକାରଙ୍କ ପ୍ରତିନିଧି ଆସିକିରି 9 ତାରିଖ ଦିନ ଆମକୁ ଏଇ ଦୁଇଟି ପ୍ରତିଶ୍ରୁତି ଆମେ ପୁରା କରିବୁ ବୋଲିକିରି କହିଥିଲେ ଏବଂ ଧାରଣାକୁ ଆପଣମାନେ ସ୍ଥଗିତ ରଖନ୍ତୁ ବୋଲିକିରି ସେ କହିଥିଲେ। ତେଣୁ କରିକିରି ଆମେ ସ୍ଥଗିତ ରଖିଛୁ। ଦୀର୍ଘ 4 ମାସ ହେବ ଆମେ ଗଭର୍ଣ୍ଣମେଣ୍ଟ ଏବଂ ଅଫିସିଆଲ ସବୁପଟେ ଲେସନିଂ ଫଲୋ ଅପ୍ କରିସାରିଲା ପରେ ଆମର ମନରେ ଗୋଟେ ଜାତ ହେଲା ଯେ ଅନ୍ୟ ବିଭାଗକୁ ଏବଂ ଏଇ ବିଭାଗର ମଧ୍ୟ ଅନ୍ୟମାନଙ୍କୁ ଦେଇ ଚାଲିଛନ୍ତି, କିନ୍ତୁ ଆମକୁ ସେ ଅଣଦେଖା କରୁଛନ୍ତି ଭଳି ଆମକୁ ଟିକେ ଅନୁଭବ ହେଲା ଏବଂ ଆମେ ପୁଣି ଥରେ ଯେଉଁ ଦେଇଥିବା ପ୍ରତିଶ୍ରୁତି ସରକାରଙ୍କୁ ମନେ ପକାଇ ଦେବା ପାଇଁ ଆମ ଟିଚର ମାନଙ୍କର ଯେଉଁ ପ୍ରତିନିଧି ଏବଂ ଷ୍ଟିୟରିଂ କମିଟି ଆମେ ଏଠି ଆସିକିରି ଧାରଣାରେ ବସିଛୁ ଯେ ବର୍ତ୍ତମାନ ସ୍କୁଲରେ ଆଡମିସନ କାମଠୁ ଧରିକି ଏକାଡେମିକ୍ ସବୁ ପ୍ରକାର କାମ ଚାଲିଛି ଏବଂ ନନ୍ ଏକାଡେମିକ୍ କାମରେ ମଧ୍ୟ SIR ହେଇଗଲା, ସେନ୍ସସ୍ ଟ୍ରେନିଂ ହେଇଗଲା, OCF training ହେଲା, ଏସବୁ ବହୁତ ଗୁଡ଼ାଏ କାମ ଚାଲିଛି। ତେଣୁ କରିକି ସ୍କୁଲ ଗୁଡ଼ାକ ହ୍ୟାମ୍ପର ନ ହେବ, ସେଇଭଳି ଆମେ ପରିସ୍ଥିତି କରିକି ସରକାରଙ୍କୁ ମନେ ପକାଉଛୁ। କିନ୍ତୁ ସରକାର ଆମର ଏଇଟା ଗୋଟେ ମାତ୍ର ଡିମାଣ୍ଡ ରହିଛି ଯେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଆମର ଏଇ ଯେଉଁଟା ଦାବି ଦୁଇଟା ରହିଛି ତାକୁ ଘୋଷଣା କରିଦିଅନ୍ତୁ ଯେ ସେ ଆମକୁ ଦେବେ। ଏଇଟାକୁ ନେଇକରି ଆମେ ଏଟାକୁ ଆଗକୁ ଧାରଣାରେ ବସିଛୁ ଏବଂ ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ସମ୍ମାନୀୟ ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଆମର ପ୍ରତିନିଧି ଦଳ ସାକ୍ଷାତ କରିକିରି ଆମର ବିଷୟରେ ଆମେ ଅବଗତ କରେଇଛୁ ଏବଂ ସେ ମଧ୍ୟ ଅନୁରୂପ କହିଛନ୍ତି ଯେ ଆପଣମାନଙ୍କୁ ଦିଆହବ, ଯେଉଁ କମିଟି ଗଠନ ହେଇଛି ସେ ରିପୋର୍ଟ ଦେଲା ପରେ ସେଇ ଅନୁସାରେ ଆପଣମାନଙ୍କୁ ଦେବୁ। କିନ୍ତୁ ଆମେ ଚାହୁଁଛୁ ଯେ ସରକାର ଘୋଷଣା କରିଦିଅନ୍ତୁ। ଏଇଟାକୁ ନେଇକରି ଆମେ ଆଗକୁ ଏଇଟା ଧାରଣାକୁ କଣ୍ଟିନ୍ୟୁ କରୁଛୁ।
ଦେଖନ୍ତୁ, ଜିତରଞ୍ଜନ ମହାପାତ୍ର, ଷ୍ଟିୟରିଂ କମିଟି ସଦସ୍ୟ। କଥା ହେଉଛି ଆମର ବର୍ତ୍ତମାନ ଯାହା ବି କିଛି ହେଇଛି କେବଳ ଆଲୋଚନା ଭିତରେ ହିଁ ସରିଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ ଏମାନେ ଆମକୁ ବର୍ତ୍ତମାନ ଆଲୋଚନା ଭିତରେ କହୁଛନ୍ତି ଆମେ କରିଦେବୁ।
କିନ୍ତୁ ଆମେ ଚାହୁଁଛୁ ଆପଣ ଗୋଟିଏ ଡେଟ୍ ଘୋଷଣା କରନ୍ତୁ, ଆମେ ନିଶ୍ଚିତ ଭାବରେ ଏଠୁ ଉଠିଯିବୁ। ଯଦି ଆପଣ ସେଇଟା ନ କରୁଛନ୍ତି, ତାହେଲେ ଆମେ ଶେଷ ପର୍ଯ୍ୟନ୍ତ, ଆପଣ ଆମର ଡେଟ୍ ଘୋଷଣା କଲା ପର୍ଯ୍ୟନ୍ତ ଆମେ ଏଠାରେ ବସିବୁ। ଏବଂ ଏଠି କେବଳ ଆମର ଯେଉଁମାନେ ଷ୍ଟିଅରିଂ କମିଟିରେ ଅଛନ୍ତି ସେମାନେ ବସିବେ, ଯେଉଁ ରାଜ୍ୟ ନେତୃତ୍ୱମାନେ ଅଛନ୍ତି ସେମାନେ ବସିବେ। ବାକି ବ୍ଲକ ଆଉ ଜିଲ୍ଲାର ନେତୃତ୍ୱମାନଙ୍କୁ ସେମାନଙ୍କୁ ମଧ୍ୟ ଆମର ଏଇ ରାଜ୍ୟ ତରଫରୁ ସେମାନଙ୍କୁ ଦାୟିତ୍ୱ ଦିଆଯିବ, ସେମାନେ ବ୍ଲକ ଲେଭେଲରେ ମଧ୍ୟ ବସିବେ। ଯେପର୍ଯ୍ୟନ୍ତ ଆମର ଗୋଟେ କୌଣସି ଡେଟ୍ ନ ଘୋଷଣା କରିଛନ୍ତି କିମ୍ବା ଏ ବାବଦରେ କୌଣସି ଜିଓ ନ ବାହାରିଛି, ସରକାରୀ ବିଭାଗରୁ ଯଦି କିଛି କାଗଜପତ୍ର ନ ଆସିଛି, ଆମେ ସେ ପର୍ଯ୍ୟନ୍ତ ବସିବୁ। ଆପଣମାନେ ଦେଖନ୍ତୁ, ଗତ ଡିସେମ୍ବର 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ସେ ଯେଉଁ ଆମର ଗୋଟେ ବିରାଟ ଆମର ଆନ୍ଦୋଳନ କରାଯାଇଥିଲା, ସେଥିରେ ଆମକୁ ଗୋଟେ ଲଲିପପ୍ ଦେଖାଇଲା ଭଳିଆ କହିଦେଲେ, ତୁମେ ଯାଅ, 7 ଦିନ ଭିତରେ ଆମେ ତମର ଘୋଷଣା କରିଦେବୁ। ଯେମିତିକି ଆମର ମାନ୍ୟବର ବିଧାୟକ ବାବୁ ସିଂ ଥିଲେ ଏବଂ ଆମର ଅଫିସର ଅଧିକାରୀମାନେ ମଧ୍ୟ ଥିଲେ, ତାଙ୍କ କଥାକୁ ନେଇକି ଆମେ ଗୋଟେ ଆରାମସେ ପଳେଇଲୁ। ଠିକ୍ ଅଛି, ଏତେ ବଡ଼ ଆଲୋଚନା ଭିତରେ, ଏତେ ବଡ଼ ଆନ୍ଦୋଳନ ଭିତରେ ସେ କ'ଣ ଆମକୁ ଏମିତି ମିଛ କହୁଥିବେ କି? ସେ ପ୍ରତିଶ୍ରୁତିକୁ ନେଇ ଆମେ ପଳେଇ ଯାଇଥିଲୁ। କିନ୍ତୁ ତା ଭିତରେ 4.5 ମାସ ବିତିଗଲାଣି, ବର୍ତ୍ତମାନ କୌଣସି ସେ ବିଷୟରେ କ'ଣ ହେଉଛି ବୋଲି ବି ଆମେ ଠିକ୍ସେ ଜାଣିପାରିନଥିଲୁ। କିନ୍ତୁ ଏବେ ଯାଇକିରି ପରଦିନ ଆମେ ଯେତେବେଳେ କଥାବାର୍ତ୍ତା କଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ ଏ ବାବଦରେ ମୁଁ ମଧ୍ୟ ମୋର ଅବଗତ ଅଛି, କିନ୍ତୁ ତମର ହବ ଯେ ଆମେ ସେ ହବଟା ପୁଣି କେବେ ହବ? ତେଣୁକରି ଆମକୁ ସେ ଯେଉଁ ହବା ଜିନିଷଟା ଆପଣ କୁହନ୍ତୁ, ଗୋଟେ ପର୍ଟିକୁଲାର ଡେଟ୍ କୁହନ୍ତୁ। ଯେମିତି ଗତ ଥର ଆସିଥିଲେ 7 ତାରିଖ, 7 ଦିନ ଭିତରେ କରିଦେବୁ। ଏବେ ଯଦି ଆମର ସବୁକିଛି ମାନେ ଅଫିସିଆଲି କାଗଜପତ୍ର କାମ ସରିଗଲାଣି, ତାହେଲେ ପର୍ଟିକୁଲାର ଆମକୁ ଗୋଟେ ଡେଟ୍ ଦିଅନ୍ତୁ, ଆମେ ଆପଣଙ୍କ ନାରା ଦେଇକିରି ଏଇ ରାଜରାସ୍ତାରେ ଆପଣଙ୍କୁ ଜୟ ଜୟ ଗାନ କରିକି ଆମେ ଏଠାରୁ ଯିବୁ।
ପ୍ରବୀଣ କୁମାର ଦାସ, ପ୍ରାଥମିକ ଶିକ୍ଷକ ମହାସଂଘ ଷ୍ଟିଅରିଂ କମିଟି ସଦସ୍ୟ। ଦେଖନ୍ତୁ, ଯେତେବେଳେ ରାଜ୍ୟ ତଥା ଜନସାଧାରଣ ବା କୌଣସି ଉନ୍ନତିମୂଳକ କାର୍ଯ୍ୟ କଥା ପଡ଼େ, ଆବଶ୍ୟକ ପଡ଼େ ସରକାରର, ସରକାର ସେତେବେଳେ ପ୍ରଥମ ଖୋଜେ ପ୍ରାଥମିକ ଶିକ୍ଷକକୁ। ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇଦେବାକୁ ଚାହୁଁଛୁ, ଆମର ଏଇ ଯେଉଁ କଥା, ଏଇଟା ଆମର କଥା ନୁହେଁ, ଏଇଟା ଜନସାଧାରଣର କଥା, ଏଇଟା ଜନ ଆନ୍ଦୋଳନର ଆବଶ୍ୟକତା ରହିଛି। କାହିଁକି ନା ଆମେ କ'ଣ କରୁଛୁ ପ୍ରାଥମିକ ଶିକ୍ଷକ ହିସାବରେ? ଶିକ୍ଷାଦାନ ତ ଆମର ମୂଳ କାର୍ଯ୍ୟ, ତା ଛଡ଼ା ଶିକ୍ଷାଦାନ ଅର୍ଥାତ୍ ରାଇଟ୍ ଟୁ ଏଜୁକେସନ, ସରକାରଙ୍କର ଶିକ୍ଷା ଅଧିକାର ଅଧିନିୟମ, ତାର ଅନୁପାଳନ କରିବାର ପ୍ରଥମ କଡ଼ି ଆମେ ପ୍ରାଥମିକ ଶିକ୍ଷକ। ଦ୍ୱିତୀୟରେ ରହିଛି ଆପଣଙ୍କର ଖାଦ୍ୟ ସୁରକ୍ଷା ଆଇନ, ପିଏମ୍ ପୋଷଣ, ସେ କାର୍ଯ୍ୟକ୍ରମ ଚାଲୁଛି ପ୍ରାଥମିକ ବିଦ୍ୟାଳୟ ମାନଙ୍କରେ, ମୂଳତଃ ଚାଲିଥିଲା, ଏବେ ମାଧ୍ୟମିକ ବିଦ୍ୟାଳୟରେ ଚାଲିଛି, ତାକୁ ବି ମଧ୍ୟ କରିବୁ। ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ତା ବି ମଧ୍ୟ ଅନୁପାଳନ କରିବୁ। କିନ୍ତୁ ଶେଷରେ ସରକାର ଆମର ଦାବିକୁ ଅଣଦେଖା କରିବା। ତେଣୁ ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆପଣମାନେ ମଧ୍ୟ ଗଣମାଧ୍ୟମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, କଡ଼ା ପ୍ରହରୀ ଆପଣମାନେ। ତେଣୁ ସମାଜର ସୁଧାର ପାଇଁ ଏଇଟା ଆବଶ୍ୟକତା ରହିଛି। ବାରମ୍ବାର ପ୍ରାଥମିକ ଶିକ୍ଷକ ତାର ଆନ୍ଦୋଳନ କରୁଛି ଦାବି ପୂରଣ ପାଇଁ, କାରଣ ଏଇ ଆନ୍ଦୋଳନ ଦୀର୍ଘ ଦିନର। ସରକାର ଆମର ଦାବି ଶୁଣିନାହାନ୍ତି। 42 ଗ୍ରେଡ୍ ପେ ଏଣ୍ଟ୍ରି ଲେବୁଲରେ ଲେବୁଲ 9ରେ 35,400 ପ୍ରଦାନ କରନ୍ତୁ। 2001 ମସିହା ଠାରୁ ଠିକା କାର୍ଯ୍ୟକାଳ ଗଣନା କରି ମୂଳ ଚାକିରିରେ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ଏଇ ଦୁଇଟି ଦାବିକୁ ସରକାର ଅବିଳମ୍ବେ ପୂରଣ କରନ୍ତୁ। ଏଥିପାଇଁ ଆମେ ଶିକ୍ଷା ନିର୍ଦ୍ଦେଶକ, ଶିକ୍ଷା ସଚିବ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଧାରଣା ମାଧ୍ୟମରେ ଆମେ ଅବଗତ କରୁଛୁ। ଆଶା ରଖୁଛୁ ଖୁବ୍ ଶୀଘ୍ର ଆମର ଦାବି ପୂରଣ କରିବେ।
ନିହାତି ଭାବରେ ଆପଣମାନେ ଶୁଣିଲେ କି ଆମେ ପ୍ରାଥମିକ ଶିକ୍ଷକଙ୍କ ପ୍ରତିକ୍ରିୟା ନେଲୁ ଏବଂ ସେମାନେ ମଧ୍ୟ ନିଜର ଯୋଉ ସରକାରଙ୍କ ପାଖରେ ଯୋଉ ଦୁଇ ଦଫା ଦାବି ରହିଛି ସେ ମଧ୍ୟରେ ଆଲୋଚନା କଲେ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା କି ଯୋଉ ସରକାର କେତେ ଦୂର ଶିକ୍ଷକମାନଙ୍କ କଥା ବୁଝୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶ୍ରୀ ସ୍ୱାଗତିକାଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।